କେନ୍ଦୁଝର ଜିଲ୍ଲାର ବଲାଣୀ ଠାରେ ଫ୍ରେଣ୍ଡସ୍ ଫରଏଭର ବଲାଣୀ ପକ୍ଷରୁ ନକଆଉଟ୍ ଏମ୍ପିଏଲ୍ କ୍ରିକେଟ ଟୁଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ୬ଟି ଟିମ୍ ଅଂଶଗ୍ରହଣ କରିଥିଲେ। ସର୍ବଶେଷରେ ଦୁଇଟି ଟିମ୍ ଫାଇନାଲରେ ପ୍ରବେଶ କରିଥିଲେ। ଆଜିର ଏହି ଫାଇନାଲ ମ୍ୟାଚ୍ ଥିଲା। ଏହି ଫାଇନାଲ ମ୍ୟାଚରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲାର ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଲାଲଟୁ ମାହନ୍ତ ଅଂଶଗ୍ରହଣ କରିଥିଲେ। ଫ୍ରେଣ୍ଡସ୍ ଫରଏଭର ବଲାଣୀ ପକ୍ଷରୁ ଲାଲଟୁ ମାହନ୍ତଙ୍କୁ ପ୍ରଥମେ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ମ୍ୟାଚ୍ ଆରମ୍ଭ ହୋଇଥିଲା। ଆଜ୍ 11 ବନାମ ଏଡି ଲାୟନ୍ସ ମଧ୍ୟରେ ଟସ୍ ଜିତି ପ୍ରଥମେ ଆଜ୍ 11 ପ୍ରଥମେ ବ୍ୟାଟିଂ କରି 12 ଓଭରରେ 93 ରନ୍ କରିଥିଲା। ଏଡି ଲାୟନ୍ସ 94 ରନ୍ର ପିଛା କରି 8 ୱିକେଟ୍ ହରାଇ 11 ଓଭର 2 ବଲ୍ରେ ମ୍ୟାଚ୍ ଜିତି ଚମ୍ପିଆନ୍ ହୋଇଥିଲା। କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।
ସେଠି